ନା-ବାଳିକାକୁ ପ୍ରେମ କରି ଗିରଫ ହେଲେ ଯୁବକ। ପ୍ରେମ ଜାଲରେ ଫସାଇ ପ୍ରତାରଣା କରିବା ପଡ଼ିଛି ମହଙ୍ଗା। ଧୋକା ଦେଇ ବନ୍ଧା ହୋଇଛନ୍ତି ଏହି ପ୍ରେମିକ ପ୍ରବର। ପ୍ରେମ ଦେଖେନି ବୟସ ସୀମା, କିନ୍ତୁ ଯଦି ସେହି ପ୍ରେମ ହିଁ ଧୋକା ଦେବ ତାହେଲେ ଫସିବା ତ ସୁନିଶ୍ଚିତ। ଯେମିତି ଏ ଯୁବକ ଜଣକ ଫସି ଯାଇଛନ୍ତି। ନା-ବାଳିକାକୁ ପ୍ରେମ କରି ଧୋକା ଦେବାରୁ ବାନ୍ଧି ନେଇଛି ପୋଲିସ। ଦଶପଲ୍ଲା ବ୍ଲକ ସ୍ଥିତ ବାଣୀଗୋଛା ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଅନେକ କଥା ସାମ୍ନାକୁ ଆସେ, ଯାହାକୁ ନେଇ କେହି ନା କେହି ପ୍ରତାରିତ ହୋଇଛନ୍ତି। କିନ୍ତୁ ଏଠି ଜଣେ ନା-ବାଳିକାକୁ ପ୍ରେମ କରି ପ୍ରତାରିତ କରିବା ଜଣେ ପ୍ରେମିକକୁ ମହଙ୍ଗା ପଡ଼ିଛି। ସମ୍ପୃକ୍ତ ନା-ବାଳିକାଙ୍କ ପରିବାର ପକ୍ଷରୁ ଏନେଇ ବାଣୀଗୋଛା ଥାନାରେ ଅଭିଯୋଗ ହେବା ପରେ ବାଣୀଗୋଛା ପୋଲିସ ଅଭିଯୋଗ ଆଧାରରେ 105/23ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ପ୍ରେମିକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ବାଣୀଗୋଛା ଥାନା ଅଧୀନସ୍ଥ ଶରତ ସାହୁଙ୍କ ପୁଅ ସନ୍ତୋଷ କୁମାର ସାହୁ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବାଣୀଗୋଛାର ଜଣେ ନା-ବାଳିକା ସହ ସନ୍ତୋଷର 2 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନା-ବାଳିକାର ବାପା ଓ ମା ଉଭୟେ ବାହାରେ ରହି ଆସୁଥିବା ବେଳେ ନା-ବାଳିକା ଜଣକ ସମ୍ପର୍କୀୟଙ୍କ ତତ୍ତ୍ୱାବଧାନରେ ରହି ଆସୁଥିଲେ। ଏହାର ସୁଯୋଗ ନେଇ ସନ୍ତୋଷ ବିଭିନ୍ନ ସମୟରେ ନା-ବାଳିକା ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା। ମାତ୍ର ଘଟଣା ପ୍ରଘଟ ହେବା ସହ ପ୍ରତାରିତ କରିବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଶୁଣିବା ପରେ ସନ୍ତୋଷକୁ ଗିରଫ କରାଯାଇ ଉଭୟଙ୍କ ଡାକ୍ତରୀ ପରୀକ୍ଷା ହୋଇଥିବା ଜଣାପଡ଼ିଛି। ଏହାପରେ ସନ୍ତୋଷକୁ କୋର୍ଟ ଚାଲାଣ କରାଯିବାକୁ ସୂଚନା ମିଳିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।